ପାଇଁ ମୁଁ ବହୁତ ଦୁଃଖିତ, କାରଣ ସେ ଗୋଟେ ଜୁଏଲ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ଟିକେ ତଳକୁ ଚାଲି ଯାଉଥିଲା, ସେତେବେଳେ ସେଇମାନେ ହିଁ ତାକୁ ତାର ମାନେ ଉନ୍ନତି କରିଛନ୍ତି ଏବଂ ବହୁତ ଉଚ୍ଚକୁ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ନିଜର ଶରୀରକୁ ଠିକ୍ ଭାବରେ ରଖିପାରିଲେ ନାହିଁ, ଯାହାଫଳରେ ଆଜି ତାଙ୍କର ଏଇ ଅବସ୍ଥା। ଆଉ ସେଥିପାଇଁ ସମଗ୍ର କଳାକାର ଜଗତ ତାଙ୍କୁ ସ୍ମରଣ ରଖିବ। ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରି ଆସନ୍ତୁ।
ସାର୍, କେବେ ବାସ୍ତବରେ ଆପଣ ତାକୁ ଦେଖିଛନ୍ତି, କଥା ହେଇଛନ୍ତି, ଆଲୋଚନା?
କଥା ହେଇଛି ନୁହେଁ, ମୁଁ ତାଙ୍କ ପରିବାର ସହିତ ମାନେ ମୋର ସୁସମ୍ପର୍କ ଥିଲା ତାଙ୍କ ବାପାଙ୍କ ସହିତ। ମୁଁ ଯେତେବେଳେ ରୂପସାରେ ଯାତ୍ରା ଅନୁଷ୍ଠାନ ଯାଇଥିଲି, ତାଙ୍କ ବାପା ସେଠି ରେଲୱେ ସର୍ଭିସ୍ କରୁଥିଲେ। ସେତେବେଳେ ଇଏ ନୂଆ ନୂଆ ଏଣ୍ଟ୍ରି କରୁଥିଲେ ସିନେମା ଜଗତକୁ। ସେଇଠି ତାଙ୍କ ବାପାଙ୍କ ସହିତ ମୋର ବହୁତ ପରିଚିତ। ଏକ ପ୍ରକାର ସେ ମୋତେ ପୁଅ ବୋଲି ସମ୍ବୋଧନ କରୁଥିଲେ ଏବଂ ଉତ୍ତମ ମୋତେ ବଡ଼ ଭାଇ ବୋଲି ସ୍ୱୀକାର କରନ୍ତି ଏବଂ ତାଙ୍କ ସହିତ ମୋର ଭଲ ପରିଚୟ। ନା, ସତ କଥା କହିବାକୁ ଗଲେ ଫିଲ୍ମର ମାନ ଯେଉଁ ପ୍ରକାରର ଥିଲା, ଏଇଟା ଧୀରେ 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 ଟିକେ ହ୍ୟାମ୍ପର କରିଯାଉଛି, ମାନେ ଆଗକୁ ନ ଯାଇ ପଛକୁ ପଛକୁ ଫେରିଯାଉଛି। ତେବେ ଏଇ ଗୋଟେ ଦୁଇଟା ପିକ୍ଚର ମୁଁ ଦେଖିଲି, ଯାହା ହଉ ସେମାନେ ଟିକେ ଚେଷ୍ଟା କରିଛନ୍ତି ପୁଣି ପୁନରୁଦ୍ଧାର ପାଇଁ। ଆଉ ସେଇଭଳି ଫିଲ୍ମ ଯଦି ଆସେ, ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁଣି ଲୋକାଦୃତ ହେବ ଏବଂ ଆଗକୁ ବଢ଼ିଯିବ। ନା, ଅଶ୍ଳୀଳତା ପଶିଯାଉଛି ନୁହେଁ, ସେଇଟା ପୂରେଇ ଦିଆଯାଇଛି। ସେ ଯାହା ମୁଁ କିଛିଟା ଇଣ୍ଟରଭ୍ୟୁରେ ଏଇ ଯେଉଁ ଖଣ୍ଡଗିରିର ଘଟଣାରୁ ଶୁଣିଲି, ପ୍ରକୃତ ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଦର୍ଶକ ନୁହନ୍ତି। ଦର୍ଶକକୁ ଆମେ ଯଦି ଲଙ୍ଗଳାଇ ଦେଖେଇବା, ସେମାନେ ତ ଦେଖିବେ। ସେଥିପାଇଁ ପ୍ରକୃତ ହେଉଛି ସେ ଯେଉଁ ଅନୁଷ୍ଠାନ ମାନେ ନେଉଛନ୍ତି, ଯେଉଁ କମିଟି ମେମ୍ବର୍ସ ଏବଂ ଆଉ କାହାକୁ କୁହାଯିବ ତାଙ୍କୁ ଦାୟୀ, କାହାକୁ କୁହାଯିବ? କେବଳ କମିଟି ମେମ୍ବର ହେଲା ଏବଂ ପାର୍ଟିର ମାଲିକ, ଏଇ ଦୁଇ ଜଣ ପ୍ରକୃତ ଦାୟୀ। କାରଣ ସେମାନେ ଯଦି ଆଭଏଡ଼ କରନ୍ତି, କମିଟି ମେମ୍ବର ଯଦି ନ ନିଅନ୍ତେ, ନାହିଁ ଆମ ମଣ୍ଡ ପେଣ୍ଡାଲକୁ ଲଙ୍ଗଳା ନାଚ ଆସିବନି, ସେମାନେ କ'ଣ ଜବରଦସ୍ତ ଯାଇ ପଶିବେ? ଆଉ ଆମେ ଦର୍ଶକଙ୍କୁ ଦାୟୀ କରିବାଟା ଭୁଲ ହେବ, କାରଣ ଆମେ ଯଦି ଲଙ୍ଗଳା ହେଇକି ଦର୍ଶକଙ୍କୁ ଦେଖେଇବା, ସେମାନେ ଦେଖିବା ପାଇଁ ପ୍ରସ୍ତୁତ। ତେଣୁ ତାଙ୍କୁ କାହିଁ ମୁଁ ଦାୟୀ କରିବି? ଏଇ ଦୁଇ ଜଣ ହେଉଛନ୍ତି ଦାୟୀ, ମାଲିକ ଏବଂ କମିଟି ମେମ୍ବର। ସେତେବେଳେ କ'ଣ ହେଉଥିଲା ନା, ମୋର ପ୍ରାରମ୍ଭିକ କଥା କହୁଛି, ସେତେବେଳେ ଆମେ ଗୋଟେ ଯାତ୍ରା ଆଗରୁ ଗୋଟେ ପୌରାଣିକ କଥାବସ୍ତୁକୁ ନେଇ ଗୋଟେ ନୃତ୍ୟ ନାଟିକା ହେଉଥିଲା। ସେତେବେଳେ ପ୍ରଣୟ ବଲ୍ଲରୀ, ବୋଇତ ବନ୍ଦାଣ, ଗୋଟେ ଆମ ପାରମ୍ପରିକ ନୃତ୍ୟ ଓଡ଼ିଶୀ, ଏମିତିକୁ ନେଇ ଆମେ ତାପରେ ଯାତ୍ରା ଆରମ୍ଭ କରୁଥିଲୁ। କିନ୍ତୁ ସେ ଆସ୍ତେ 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 ଭେନିସ୍ ହେଇଗଲା, ପଶି ଆସିଲା ଏଇ ରେକର୍ଡ଼ ଡ୍ୟାନ୍ସ। ରେକର୍ଡ଼ ଡ୍ୟାନ୍ସରୁ ବର୍ତ୍ତମାନ ଲଙ୍ଗଳା ଡ୍ୟାନ୍ସ, ଆଉ ମାନେ ରେକର୍ଡ଼ ଡ୍ୟାନ୍ସରୁ ନେକେଡ଼ ଡ୍ୟାନ୍ସକୁ ପଳେଇ ଆସିଛି। ଆଉ ତେଣୁ ୟାର କେମିତି ପୁନରୁଦ୍ଧାର ହେଉ, ସେ ନେକେଡ଼ ଫେକେଡ଼ ଛାଡ଼ି ଆମ ଓଡ଼ିଶାର ଯାତ୍ରା ପୁଣି ଆମର ସେଇ ପରମ୍ପରାକୁ ବହନ କରୁ, ସମସ୍ତେ ଆଦୃତ କରନ୍ତୁ, ଉଦ୍ଧୃତ ହଉ ଲୋକମାନଙ୍କ ପାଖରେ ଯେ ନାଇଁ, ରିଆଲି ଆମ ଓଡ଼ିଆ ଯାତ୍ରାରେ ମଧ୍ୟ ଆମ ସଂସ୍କୃତି ବଞ୍ଚି ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ନେକେଡ଼ ଫେକେଡ଼ ବାଦ ଦେଇ ଆମେ କେମିତି ଆମ ପରମ୍ପରାକୁ ଫେରି ପାଇବା, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ରହିବା ଉଚିତ।
ସାର୍, ଆପଣ।